ପାପା ସିଂ ବାଙ୍କିରେ।
ପାପା ସିଂ ମାଙ୍କରା, ଘର ଅଶୋକଟି।
ଅସ୍କଟି।
ଆଚ୍ଛା, ଇଏ ତମେ ଇଏ ଗୁଳି କଣ ପାଇଁ ଚଲେଇଲ?
ନାଇଁ, ମୁଁ ପଡ଼ିଗଲି, ବନ୍ଧୁକଟା ଫିଙ୍ଗି ଦେଇଛି। ସେଟା ଆପେ ଆପେ ଫୁଟିଲା।
ଆଉ କାହା ବନ୍ଧୁକ ଫୁଟିଲା?
ସମସ୍ତଙ୍କର ତାଙ୍କର ନଚେଇ ଦେଇଛି। ମୋର ସେ ସ୍ପ୍ରିଙ୍ଗ ବି ଢିଲା ଥିଲା, ମାନେ ଲୁଜ୍ ହେଇଛି ନା। ସେଟା ପରଦିନ ବନା ହେଇଥିଲା, ମାନେ ବନା ସାରି ପାରିଲାନି, ରାତି ହେଇଗଲା, ସେମିତି ବସା।
ବନଉଥିଲ ସେଗୁଡ଼ା ସବୁ?
ସେଇଠି ଯେଉଁଠି ଇଏ ହେଇଛି ସେଇଠି।
ବନ୍ଧୁକ ଗୁଡ଼ା ସବୁ ସେଇଠି ହିଁ ବନଉଛ?
ନା, ଘରେ ମାନେ କିଣିକି ସେଟା ଉଇ ଫୁଇ ଖାଇ ଦେଇଥିଲା ନା, ସେଟା କ'ଣ।
କେତେଟା ବନ୍ଧୁକର ଗୁଳି ଫୁଟେଇଲ ଯେ ତମେ?
ଗୋଟେ ବନ୍ଧୁକ ମୁଁ ଯେମିତି ପଡ଼ିନି।
ଆଉ ଗୋଟେ କିଏ ଫୁଟେଇଲା?
ସେଟା କି ତିନିଟା, ଆମେ ଚାରିଟା ନେଇଥିଲା, ଚାରିଟାରୁ ତିନିଟା ଫୁଟିନି, ଗୋଟେ ଫୁଟି ହେଇଥିଲା।
ଆଚ୍ଛା, ତୁମେ ଏ ବନ୍ଧୁକ ଗୁଡ଼ା ଆଣୁଛ କୋଉଠୁ ନା ନିଜେ ତିଆରି କରୁଛ?
ନା, ନିଜେ ନୁହଁ, କିଣିକି ଆଣିଥିଲା।
କୋଉଠୁ କିଣିକି ଆଣ?
ହଁ, ସେଇ ଇଏର ଦରକୁଡ଼ିଆଡ଼େ।
ଦରଖୋଳିଆଡ଼େ। କେତେ ଲେଖା ନିଏ ଗୋଟେ ବନ୍ଧୁକ?
ହଁ, 4000 ଭିତରେ ନେଇଛି।
4000 ଲେଖା। କୋଉଠୁ ଆଣ? ଦରଖୋଳିର କାହା ଘରୁ ନା କୋଉଠୁ ଫ୍ୟାକ୍ଟ୍ରି ଅଛି ନା କ'ଣ?
ନା, ଜଣେ ସେଠି ମାନେ ଆମ ଭଉଣୀ ଘର ଯାଇଥିଲି, ସେଇଠି ମାନେ ଦେଖେଇ ଦେଇଥିଲା ମୋତେ।
ଆଚ୍ଛା, ତା ନାଁଟା କ'ଣ?
କିସ କହନ୍ତି, ଏଇ ଯେଉଁ ରବି ନା କିସ କହନ୍ତି।
ଆଚ୍ଛା, ସେ ଏରକ କେତେ ବନ୍ଧୁକ ରଖିଛି ଏଠି?
ମାନେ ସିଏ ବନଉଛି।
ବନଉଛି।
ହଁ।
ଆଚ୍ଛା, ତୁମ ଗାଁ ସାରା ସମସ୍ତେ ସେଇଠୁ ଆଣ?
ନା, ଆମର ଏବେ ତ ନାହିଁ।
ତୁମେ କେତେଟା ଆଣିଛ ତା ପାଖରୁ?
ଦୁଇଟା ଆଣିଥିଲି।
ଦିଟା ଆଣିଛ।
କେତେ ଟଙ୍କା ଲେଖା ଦେଇକି ଆଣ?
4000 ଲେଖା।
ଗୋଟା ବନ୍ଧୁକ 4000?
ହଁ।
ଆଉ ସେ ଯୋଉ ବାରୁଦ ସବୁ ଆଣୁଛ, ସେଗୁଡ଼ା ସବୁ କୋଉଠୁ ଆଣୁଛ?
ସେଇଟା ଉଦୁଳାର ଆଣିଥିଲା, ସେ ବାଣ ଦୋକାନରୁ।
ବାଣ ଦୋକାନ।
ହଁ।
ଆଚ୍ଛା, ଇଏ ଯୋଉ ତମେ କାଲି ଯୋଉ ଗୁଳି ମାରିଲ ଯେ କେତେ ଜଣ ମାରିଲ? ଯାଇଥିଲ କେତେ ଜଣ?
6 ଜଣ ଯାଇଥିଲେ।
6 ଜଣ ଯାଇଥିଲ। ତମେ କ'ଣ ଶିକାର କରିବା ପାଇଁ ଯାଇଥିଲ?
ଏଇ ହରିଣ, ବାରହା।